ହାଇ ଫ୍ରେଣ୍ଡସ୍, ଅଲରେଡ଼ି ଆମେ ଆସିକି ପହଞ୍ଚି ଯାଇଛୁ ବାଙ୍ଗାଲୋର ଏୟାରପୋର୍ଟରେ ଓଡ଼ିଶା ଯିବା ପାଇଁ। ଦେଖନ୍ତୁ, ଏଠି ରାତିରେ ଆସି ପହଞ୍ଚିଗଲୁ 12ଟାରେ। ଏଇଠି ଟିକେ ରେଷ୍ଟ କରୁଛୁ, ସବୁ ବ୍ୟାଗ୍ ଫ୍ୟାଗ୍ ଲଗେଜ୍ ସବୁ ଦେଇ ଦେଇକି। ଏଇଠି ପୁଅ ଶୋଇପଡ଼ିଛି, ଝିଅ ଯାଉଛି ଉପରକୁ ଓଡ଼ିଶା ଯିବା ପାଇଁ। ସ୍କୁଲ ଛୁଟି ହେଇଗଲା ତ, ସେଥିପାଇଁ ଓଡ଼ିଶା ବାହାରିଛୁ। ଆଉ ଦେଖନ୍ତୁ, ବାଙ୍ଗାଲୋର ଏୟାରପୋର୍ଟ କେତେ ବଡ଼। ମୁଁ ବେଶୀ କିଛି କରିପାରିନି। ଦୁଇଟା ପିଲା ଏଇଠି ବସିଛନ୍ତି, ପୁଅ ଶୋଇଛି, ଝିଅ, ବାପା ଏଇଠି ବସିଛନ୍ତି, ପୁଅ ଏଇଠି ଶୋଇଛି। ଏଠି ଫାଇନାଲ୍ ଆମେ ତଳକୁ ଆସିଛୁ। ତଳକୁ ଆସି ବସିଲୁଣୁ, ଟାଇମ୍ ହେଇଗଲାଣି ଯିବା ପାଇଁ। 5ଟା କେତେ ହେଇଗଲାଣି ଏବେ, ସେଥିପାଇଁ ଆସି ତଳେ ବସିଛୁ, ୱେଟ୍ କରିଛୁ। ଡାକିଲେ ଟାଇମ୍ ହେଇଗଲା ପରେ ଆମେ ସେପଟେ ଯିବୁ ବସ୍କୁ। ବସ୍ ଗଲା ପରେ ମୁଁ ଫ୍ଲାଇଟ୍ ଭିତରେ ଦେଖାଉଛି। ଦେଖନ୍ତୁ, ଏଠି ୱେଟ୍ କରୁଛୁ। ପୁଅ ପୁରା ବ୍ୟସ୍ତ ହେଉଛି, ସେ ତାକୁ ନିଦ ଲାଗୁଥିଲା, ଆମେ ଜବରଦସ୍ତ ଉଠେଇଦେଲୁ। ଏଠି ସବୁ ଲାଇନ୍କୁ ପଳେଇ ଆସିଲେଣି ଯିବା ପାଇଁ। ଦେଖନ୍ତୁ, ମୁଁ ବେଶୀ କିଛି ଭଏସ୍ ଦେଇନି, ଆଉ ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ। ପୁଅ ଟିକେ ହଇରାଣ କରୁଥାଏ, ବେଶୀ ବ୍ଲଗ୍ କରିହେଲାନି। ଦେଖନ୍ତୁ, ଏଠି ଆସି ବସିଛୁ।
ଏୟାରପୋର୍ଟରେ ଆଦି ଶୋଇଥିଲା,
ଅଧାରେ ଉଠିଛି ବୋଲି ତାକୁ ଭଲ ଲାଗୁନି, ବ୍ୟସ୍ତ ବ୍ୟସ୍ତ ହେଉଛି।
ଟାଇମ୍ 5:30। ଶୋଇକି ଉଠିକି ଏଠି ବସିଛି।
ସକାଳୁ ଫ୍ଲାଇଟ୍ଟା ଥିଲା, ରାତିରେ ଆସିବାଟା ତକଲିଫ। ପିଲାଙ୍କୁ ନେଇକି ଶୋଇବା ଠିକ୍ସେ ହେଉନି, ଇଏ ହେଉନି, ସେଥିପାଇଁ ବ୍ୟସ୍ତ। ଦେଖନ୍ତୁ, ଆଦି ଆସି ବସିଗଲା ଫ୍ଲାଇଟ୍ରେ। ସେ ବହୁତ ଏକ୍ସାଇଟେଡ଼ ଅଛି। ଦେଖନ୍ତୁ, ବହୁତ ଖୁସି। କହୁଛି ବେଲ୍ଟ ଲଗେଇ ଦିଅ, ମୁଁ ବସିବି। ତାର ଏକା ବସିଛି ବେଲ୍ଟ ଲଗେଇକି, ତାକୁ ଟିକେ ବି ଡର ଲାଗୁନି। ସାଙ୍ଗେ ସାଙ୍ଗେ କହୁଛି ଫ୍ଲାଇଟ୍ ଉଡ଼, ମୁଁ ଯିବି। ସେପଟେ ତାଙ୍କ ବାପା ବସିଛନ୍ତି ଆଉ ଝିଅ, ମୁଁ ଆଉ ଆଦି। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟି ପକେଇଥାନ୍ତି, ମୁଁ ଟିକେ ବ୍ୟସ୍ତ ଭିତରେ ରହିଗଲି, ମୋ ଦେହଟା ଟିକେ ଖରାପ ଥିଲା, ସେଥିପାଇଁ ଭିଡ଼ିଓଟା ଆସିପାରିଲାନି। ସେଥିପାଇଁ ଆଜି ଟିକେ ଭଲ ଲାଗିଲା ବୋଲି ମୁଁ କହିଲି ଭିଡ଼ିଓଟା କରିଥିଲି, ଚାଲନ୍ତୁ ଅପଲୋଡ଼ କରିଦେବା। ଦେଖନ୍ତୁ, ଆଦି ବହୁତ ଖୁସି।
ବାଏ ବାଏ।
ମାମା, କେତେବେଳେ ଚାଲିବ ଫ୍ଲାଇଟ୍? ଏପର୍ଯ୍ୟନ୍ତ କ'ଣ ପାଇଁ ଚାଲିନି? ପୁରା ବ୍ୟସ୍ତ ହେଉଛି। ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ।
इसीलिए आपसे निवेदन है कि आप हमारे
ଦେଖନ୍ତୁ, ଏବେ
आपकी कुर्सी की पेटी है। कुर्सी की पेटी बांधने के लिए
ଷ୍ଟାର୍ଟ ହେବ ଚାଲିବା, ଚାଲିନି, ଜଷ୍ଟ ଗଡ଼ିବା ଷ୍ଟାର୍ଟ ହେଉଛି ଏବେ।
पेटी खोलने के लिए फ्लैप उठाइए और दोनों छोरों को अलग कर दीजिए। यदि इस प्रकार का ऑक्सीजन नकाब
ଦେଖ, ପୁରା ବସିଯାଇଛି ସ୍ଥିର ହେଇ, ଗାଡ଼ି କେମିତି ଚାଲୁଛି ଫ୍ଲାଇଟ୍।
और इस तरह से नाक और मुंह ढककर सामान्य ढंग से
ଏ ଝିଅକୁ ଖାଲି ନିଦ ମାଡ଼ୁଛି ଆଉ ଆକୁ ନିଦ ନାହିଁ।
अपना नकाब ठीक से पहन लें।
କେମିତି ଗଡ଼ୁଛି ସେଟା ସେ ଦେଖୁଛି।
नीचे रखी है।
ମୁଁ ବାହାର ଭିଉ ଆପଣମାନଙ୍କୁ ଦେଖେଇବି, ଅଳ୍ପ ଅଳ୍ପ ଭିଡ଼ିଓ କରିଛି।
तो इस रक्षा जैकेट को इस तरह पहनें और पट्टी अपनी कमर पर कस के बांध लें। रक्षा जैकेट को सिर्फ द्वार के निकट ही खुलाएं। इसे खुलाने के लिए इस लाल डोरी को मजबूती से खींचे। आपसे निवेदन है कि निकासी द्वार तक पहुंचने से पहले अपनी रक्षा जैकेट को ना खुलाएं, क्योंकि इससे विमान से निकलने में बाधा आ सकती है। आपकी रक्षा जैकेट को अधिक खुलाने के लिए इसमें एक नली दी गई है।
ଚାଲନ୍ତୁ, ଷ୍ଟାର୍ଟ ହେଇଗଲାଣି ଆମର ଏବେ ଉଡ଼ାଣ କରିବା ପାଇଁ ଫ୍ଲାଇଟ୍ଟି।
पानी के साथ संपर्क में आते ही ये बत्ती जल जाएगी।
ଦେଖନ୍ତୁ, ଗୋଟେ ଫ୍ଲାଇଟ୍ ଗଲା ଉପରକୁ, ଆପଣମାନେ ନିଶ୍ଚିନ୍ତ ଦେଖିପାରିଥିବେ।
ये सीटी ध्यान आकर्षित करने में आपकी सहायता करेगी। इवैक्यूएशन स्लाइड्स हर द्वार पर मौजूद हैं। इस विमान पर 8 आपातकालीन द्वार हैं। 2 विमान के पिछले हिस्से में, 4 ओवरविंग पर और 2 द्वार विमान के अगले हिस्से में। याद रहे, आपका नजदीकी द्वार आपके पीछे भी हो सकता है। विमान में धुआं मौजूद होने पर फर्श पर लगी फ्लोरेसेंट मार्क आपको निकटतम द्वार तक पहुंचाने में मदद करेगी। सुरक्षा निर्देश पत्र आपके सीट पॉकेट में रखा है, इसे ध्यान से पढ़ लें। जो अतिथि ओवरविंग द्वारों पे बैठे हुए हैं, उनसे निवेदन above you, immediately pull the mask firmly towards you. Place the mask over your nose and mouth and breathe normally. Place your own mask first before assisting others under your care. Your life jacket is under your seat. To use it, slip it over your head like this. Clip on the waistband and pull it tight. At the exit before leaving the aircraft, pull the red tag to inflate your life jacket. Do not inflate your life jacket until you are at the 4 over the wings and 2 main doors in the forward of the aircraft. At this time, please note the emergency exit closest to you. Remember, the closest exit may be behind you. If smoke is present, please keep low and follow the fluorescent path to the nearest exit. A copy of this safety information card is placed in the seat pocket in front of you.
ଏଇଠି ଦେଖନ୍ତୁ, ଉପରକୁ ଉଠୁଛି ଫାଷ୍ଟ, କେମିତି ଲାଗୁଛି ତଳ ଭିଉ ଗୁଡ଼ାକ। ଜଷ୍ଟ ଉଠିଲା ଫାଷ୍ଟ ଟାଇମ୍। ଅଳ୍ପ ସମୟ ପରେ ଆଉ କିଛି ଦିଶିବନି। ଯେଉଁଠି ଦିଶିଛି ସେଗୁଡ଼ାକ ମୁଁ ଭିଡ଼ିଓ କରିଛି। ଦେଖନ୍ତୁ, କେତେ ଜଲ୍ଦି ଆଉ ଦିଶୁନି। ସେ ଧୀରେ ଧୀରେ ଉପରକୁ ଉଠିବା ଷ୍ଟାର୍ଟ କଲାଣି। ଫାଇନାଲି ଓହ୍ଲେଇଗଲୁ, ଭୁବନେଶ୍ୱରରେ ପହଞ୍ଚିଗଲୁ ଆମେ। ଆସେ।
Good morning, ladies and gentlemen. May I have your kind attention, please? Vistara announces the arrival of his flight K785 from Delhi. Kindly note the same flight will operate as UK 786 to Delhi through gate number 4. Thank you.
ପହଞ୍ଚିଗଲୁ, ବ୍ୟାଗ୍ ଆଣିବା ପାଇଁ ଯାଉଛୁ ଏବେ। ଚାଲ ଦେଖିବା। ପଡ଼ିଥାନ୍ତୁ ସେ ପିଲାଟା କେମିତି ଚାଲୁଛି ମାମା। ଏଇଠି ବ୍ୟାଗ୍ ପାଇଁ ୱେଟ୍ କରିଛୁ। ପୁଅ ପୁରା ବ୍ୟସ୍ତ ଅଛି, ଆମ ବ୍ୟାଗ୍ କେତେବେଳେ ଆସିବ ଜଗିଛି। ଦେଖନ୍ତୁ, ବ୍ୟାଗ୍ ଆସିଲା ପରେ ଆମେ ବାହାରକୁ ଯିବୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।